ନମସ୍କାର। ବଦଳିବ ଓଡ଼ିଶାର ବିଭିନ୍ନ ସ୍ଥାନର ଅପଭ୍ରଂଶ ହୋଇଥିବା ଇଂରାଜୀ ନାମ। ବ୍ରିଟିଶ ଶାସନ କାଳରୁ ପ୍ରଚଳିତ ଭୁଲ ବନାନର ସଂଶୋଧନ ହୋଇ ମୂଳ ଓଡ଼ିଆ ନାମର ହେବ ପୁନରୁଦ୍ଧାର। ରାଜ୍ୟର ବିଭିନ୍ନ ସ୍ଥାନ ଯଥା ଜିଲ୍ଲା, ଜିଲ୍ଲା ମୁଖ୍ୟାଳୟ, ଉପଖଣ୍ଡ, ବ୍ଲକ ଏବଂ ତହସିଲ, ଯେଉଁଠି ବର୍ତ୍ତମାନ ସରକାରୀ ବ୍ୟବହାରରେ ଥିବା ଇଂରାଜୀ ନାମଗୁଡ଼ିକ ସେମାନଙ୍କର ପ୍ରାମାଣିକ ଓଡ଼ିଆ ନାମକରଣର ଅପଭ୍ରଂଶ ହୋଇଥିବା ବିକୃତ ରୂପ। ଏହିପରି ବିକୃତି ଆମ ରାଜ୍ୟର ପ୍ରକୃତ ଭାଷାଗତ ଏବଂ ସାଂସ୍କୃତିକ ପରିଚୟକୁ ପ୍ରତିପାଦିତ କରୁଛି ତ୍ରୁଟିପୂର୍ଣ୍ଣ ଭାବରେ। ତେଣୁ ନାମ ପରିବର୍ତ୍ତନ ପାଇଁ ପ୍ରସ୍ତାବ ପଠାଇବା ନିମନ୍ତେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସବୁ ଚର୍ଚ୍ଚା ଏବଂ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ ଆଗାମୀ ରାଜ୍ୟସଭା ନିର୍ବାଚନ ଲାଗି ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ତୃତୀୟ ଆସନ ପାଇଁ ଦଳର ବରିଷ୍ଠ ନେତା ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଚତୁର୍ଥ ଆସନ ପାଇଁ କମନ କ୍ୟାଣ୍ଡିଡେଟ୍ ଭାବରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଦତ୍ତେଶ୍ୱରଙ୍କୁ ସବୁ ଦଳ ସମର୍ଥନ କରନ୍ତୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। 2024ରେ କଟକରୁ ସାଂସଦ ପାଇଁ ଲଢ଼ିଥିଲେ ସଂତୃପ୍ତ ମିଶ୍ର। ସେ ଏବେ ଅଛନ୍ତି ନବୀନଙ୍କ ବ୍ୟକ୍ତିଗତ ରାଜନୈତିକ ସଚିବ। ସେହିପରି ବିଶିଷ୍ଟ ମୂତ୍ରରୋଗ ବିଶେଷଜ୍ଞ ଡାକ୍ତର ଦତ୍ତେଶ୍ୱର ହୋତା ଆଜି ନବୀନ ନିବାସ ଆସିବା ପରେ ତାଙ୍କୁ ପ୍ରାର୍ଥୀ ଘୋଷଣା କରିବା ନେଇ ଜୋର ଧରିଥିଲା ଚର୍ଚ୍ଚା।
For the Rajya Sabha election, our party has decided to give two candidates. The first candidate for the third seat is Dr. Santrupt Mishra, a senior member from our party. The second candidate for the fourth seat is a common candidate, Dr. Datteswar Hota, a renowned doctor from Odisha who was the first Vice Chancellor of the Odisha Health University and was also the principal of the SCB Medical College. Since he is a common candidate, I appeal to all the parties to support him and send him to the Rajya Sabha. Thank you very much.
ଗଞ୍ଜେଇ ତେଲ ଚାଲାଣର କିଙ୍ଗପିନ୍ ଜୟରାଜ ଗିରଫ। ଜୟରାଜ ସହିତ ଆଉ 6 ଜଣଙ୍କୁ ଗିରଫ କରିଛି କୋରାପୁଟ ପୋଲିସ। ପୋଲିସର ଦ୍ୱିତୀୟ ଅଭିଯାନରେ କୋଟି କୋଟି ଟଙ୍କାର ଗଞ୍ଜେଇ ତେଲ ହୋଇଛି ଜବତ। ଜୟରାଜର ଘର କେରଳରେ ହୋଇଥିବା ବେଳେ ସେ ପୂର୍ବରୁ ଏକ ହତ୍ୟା ଅଭିଯୋଗରେ ହୋଇଥିଲା ଗିରଫ। ଗଞ୍ଜେଇ ତେଲ ପ୍ରସ୍ତୁତ ପାଇଁ ସାମାଜିକ ଗଣମାଧ୍ୟମ ସାଇଟ୍ରେ ଭିଡିଓର ସହାୟତା ନେଉଥିଲା ଜୟରାଜ। ଆଫଗାନିସ୍ତାନ, ପାକିସ୍ତାନ ଓ ଦୁବାଇ ଚାଲାଣ ହେଉଥିଲା ଏହି ଗଞ୍ଜେଇ ତେଲ। ମୟୂରଭଞ୍ଜ ଖୁଣ୍ଟାସ୍ଥିତ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରାବାସରେ ଦୁଷ୍ଟାମୀର ସୀମା ଟପିଲେ ବଡ଼ ଶ୍ରେଣୀର ଛାତ୍ର। ତଳ ଶ୍ରେଣୀ ଛାତ୍ରଙ୍କୁ କଲେ ରାଗିଂ। ଖେଳ ସମୟରେ ଛାତ୍ରାବାସ ପଛ ପାଖରେ ଖେଳୁଥିବାରୁ 3 ଜଣ ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ବାହାରେ ଦୀର୍ଘ ସମୟ ଧରି ଆଣ୍ଠେଇ ଦେଇଥିଲେ ନବମ ଶ୍ରେଣୀର 2 ଜଣ ଛାତ୍ର। ସାମ୍ନାକୁ ଆସିଛି ଏହାର ଭିଡିଓ, ଯାହାକୁ ଦେଖି ରାତିରେ ବିଦ୍ୟାଳୟ ପହଞ୍ଚିଥିବା ଅଭିଭାବକମାନଙ୍କୁ ଉତ୍ପୀଡ଼ିତ ପିଲାମାନେ କହିଛନ୍ତି ସାଂଘାତିକ କଥା। ମାତ୍ର 3 ଜଣ ନୁହେଁ, 8ରୁ 9 ଜଣ ଛାତ୍ରଙ୍କୁ ଛାତ୍ରାବାସରେ ଆଣ୍ଠେଇ ଦେବା ସହିତ ମାଡ଼ ମାରିଥିଲେ ନବମ ଶ୍ରେଣୀ ଛାତ୍ରମାନେ। ପୂର୍ବରୁ ମଧ୍ୟ ଏପରି ଘଟଣା ଘଟିଛି ବୋଲି ଅଭିଭାବକଙ୍କ ଆଗରେ ଅଭିଯୋଗ କରିଛନ୍ତି ଛାତ୍ରମାନେ।
ମୁଁ ଭିଡ଼ିଓ କ୍ଲିପ୍ଟା ଦେଖିଥିଲି ଯେ ପିଲାମାନେ ଆଣ୍ଠେଇଛନ୍ତି ଆମ ପିଲାଟା, ଆର୍ ଏଇ କେତେ ଜଣ ପିଲାମାନେ ତାଙ୍କୁ ପଚରା ଉଚରା କରୁଛନ୍ତି ଆଣ୍ଠେଇକି। ଯେ କହୁଛି ସେ ପିଲାଟା ଯେ 9 କ୍ଲାସ୍ ଛୁଆମାନେ ଆମକୁ ଆଣ୍ଠେଇଛନ୍ତି, କ'ଣ ପାଇଁ ଆଣ୍ଠେଇଛନ୍ତି ଆମେ ଜାଣିନୁ, କିନ୍ତୁ ଏତିକି ଆମେ ପଚରା ଉଚରା କରି ଜାଣିଲୁ ଯେ ନା କ'ଣ ଗୋଟେ ପଛଆଡ଼େ ଖେଳୁଥିଲେ ତ ସେଇ ପାଇଁ 9 କ୍ଲାସ୍ ପିଲାମାନେ ସେମାନଙ୍କୁ ଆଣ୍ଠେଇକି ବାଡ଼େଇଛନ୍ତି। ଆଉ ପିଲାମାନେ କହୁଛନ୍ତି। ୟା ଶୁଣି ଆମେ ଛୋଟ ଭିଡ଼ିଓ କ୍ଲିପ୍ ଦେଖିକି ଆମେ ଆସିଥିଲୁ।
ମିଳିତ ଭାବରେ ଇରାନ ବିରୁଦ୍ଧରେ ଏକ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛନ୍ତି ଆମେରିକା ଏବଂ ଇସ୍ରାଏଲ। ଇରାନର ରାଜଧାନୀ ତେହେରାନ ସମେତ ଅନେକ ସ୍ଥାନକୁ କରାଯାଇଛି ନିଶାଣ। ରିପୋର୍ଟ ଅନୁଯାୟୀ ଇରାନର 30ଟି ସ୍ଥାନରେ ହୋଇଛି ଏକକାଳୀନ ରକେଟ୍ ମାଡ଼।
ଇସ୍ରାଏଲରେ ସାଇରନ୍ ବାଜୁଛି ନିରନ୍ତର ଭାବରେ। ଏହି ଉତ୍ତେଜନାପୂର୍ଣ୍ଣ ପରିବେଶକୁ ଦୃଷ୍ଟିରେ ରଖି ନିଜ ନାଗରିକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଜାରି କରିଛି ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ। ସମସ୍ତ ଭାରତୀୟଙ୍କୁ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ କରିଛି ଅନୁରୋଧ। ଆଗାମୀ 5 ବର୍ଷ ମଧ୍ୟରେ ଇସ୍ରାଏଲ ଯାଇ ନିଯୁକ୍ତି ପାଇପାରିବେ 50,000ରୁ ଅଧିକ ଭାରତୀୟ ଶ୍ରମିକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମଧ୍ୟରେ ହୋଇଥିବା ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ଏହାର ଅର୍ଥ ହେଉଛି ପ୍ରତିବର୍ଷ ହାରାହାରି ପ୍ରାୟ 10,000ରୁ ଅଧିକ ଭାରତୀୟଙ୍କୁ ନିଯୁକ୍ତି ସୁଯୋଗ ଦେବ ଇସ୍ରାଏଲ। ବୈଠକ ପରେ ଜାରି ହୋଇଥିବା ଏକ ମିଳିତ ବିବୃତ୍ତି ଅନୁଯାୟୀ ବାଣିଜ୍ୟ ଏବଂ ସେବା, ଉତ୍ପାଦନ ଏବଂ ଭୋଜନାଳୟ ତଥା ଖାଦ୍ୟ ପରିବେଷଣ କ୍ଷେତ୍ର ସହିତ ଜଡ଼ିତ ଚୁକ୍ତିନାମାରେ ସ୍ୱାକ୍ଷରକୁ ମଧ୍ୟ ସ୍ୱାଗତ କରିଛନ୍ତି ଦୁଇ ନେତା। ଘରୋଇ କ୍ରିକେଟରେ ନୂତନ ଇତିହାସ ସୃଷ୍ଟି କରିଛି ଜମ୍ମୁ କାଶ୍ମୀର। ରଣଜୀ ଟ୍ରଫି ଫାଇନାଲରେ ଜମ୍ମୁ କାଶ୍ମୀର ଶକ୍ତିଶାଳୀ କର୍ଣ୍ଣାଟକ ଦଳକୁ ପରାସ୍ତ କରି ପ୍ରଥମ ଥର ପାଇଁ ଜିତିଛି ଟାଇଟଲ। ପ୍ରଥମ ଥର ପାଇଁ ରଣଜୀ ଟ୍ରଫିରେ 1959-60ରେ ଅଂଶଗ୍ରହଣ କରିଥିଲା ଜମ୍ମୁ କାଶ୍ମୀର। ସେବେଠାରୁ 67 ବର୍ଷ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଟାଇଟଲ ଜିତିନଥିଲା ଦଳ। ମ୍ୟାଚ୍ରେ ଜମ୍ମୁ କାଶ୍ମୀର ପ୍ରଥମ ଇନିଂସରେ କରିଥିଲା 584 ରନ୍ର ବିଶାଳ ସ୍କୋର। ଜବାବରେ ମାତ୍ର 293 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା କର୍ଣ୍ଣାଟକ। ଗ୍ରୀଷ୍ମ ଆସିବା ଆଗରୁ ରାଜ୍ୟରେ ବଢୁଛି ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ରାଜ୍ୟରେ ଏବେ ନାହିଁ କୌଣସି ପାଣିପାଗ ସିଷ୍ଟମ। ଫଳରେ ପାଗ ଶୁଖିଲା ରହିବା ସହ ଆଗକୁ ଆହୁରି ବଢ଼ିପାରେ ଖରାର ପ୍ରକୋପ। ଗତକାଲି ଝାରସୁଗୁଡ଼ାରେ 37 ଡିଗ୍ରୀ ସେଲସିୟସ୍ ଛୁଇଁଥିଲା ତାପମାତ୍ରା, ଯାହାକି ସ୍ୱାଭାବିକ ଠାରୁ 3 ଡିଗ୍ରୀ ଅଧିକ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।